ପୁରୁଷୋତ୍ତମପୁର ବ୍ଲକ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେପି ତରଫରୁ ମହିଳାମାନଙ୍କୁ ନେଇ ଜନ ଆକ୍ରୋଶ ମହିଳା ସମାବେଶ ଭୂତସରସିଙ୍ଗି ସରପଞ୍ଚ ମନୋଜ ଦାସଙ୍କ ସଂଯୋଜନାରେ ଅପରାହ୍ନରେ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସ୍କା ସାଂସଦ ଅନିଶା ଶୁଭଦର୍ଶିନୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେପି ଘୁମୁସର ସଭାପତି ବିଜୟ କୁମାର ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ କୁମାର ନାୟକ, ଖଲିକୋଟ ବିଜେପି ବିଧାୟିକା ପ୍ରାର୍ଥୀ ହୋଇଥିବା ଭାରତୀ ବେହେରାଙ୍କ ସହିତ ଜିଲ୍ଲାର ବହୁ ବିଜେପି ମହିଳା ନେତ୍ରୀ ଓ କର୍ମକର୍ତ୍ତା ମଞ୍ଚାସୀନ ହୋଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଏହି ଜନ ଆକ୍ରୋଶ ମହିଳା ସମାବେଶକୁ ଆରମ୍ଭ କରିଥିଲେ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମହିଳା ଶକ୍ତି ବନ୍ଦ ବିଲ ସମର୍ଥନ ଏବଂ ବିରୋଧୀ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ବିରୋଧରେ ମହିଳାମାନଙ୍କ ସ୍ୱର ଉତ୍ତୋଳନ। ନାରୀ ଶକ୍ତି ବନ୍ଦନ ବିଲ୍କୁ ସମର୍ଥନ ଜଣାଇବା ସହ ମହିଳାଙ୍କ ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷଣ ସପକ୍ଷରେ ବାହାରିଥିବା ବେଳେ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ବିରୋଧରେ ସାଂସଦଙ୍କଠାରୁ ଆରମ୍ଭ କରି ବିଧାୟକ, ଜିଲ୍ଲା ସଭାପତି ଏବଂ ମହିଳା ନେତ୍ରୀମାନେ ସ୍ୱର ଉତ୍ତୋଳନ କରି ବିରୋଧୀଙ୍କ ଉପରେ ବର୍ଷିଥିଲେ। ଏମ୍ପି ଉପସ୍ଥିତ ହଜାର ହଜାର ମହିଳା କର୍ମୀଙ୍କୁ ନିଶ୍ଚିନ୍ତ ନରେନ୍ଦ୍ର ମୋଦି ଆଜି ନହେଲେ କାଲି ମହିଳାଙ୍କର ଏହି ବିଲ୍ ପାସ୍ କରିବେ ବୋଲି ଦୃଢ଼ତାର ସହିତ କହିଥିଲେ। ଏହି ସମାବେଶରେ ବହୁ ମହିଳା ନେତ୍ରୀ, ନାରୀ କର୍ମୀ, ସରପଞ୍ଚ, ସମିତି ସଭ୍ୟା, ଏମ୍ବିକେ, ସିଆର୍ପି ସାମିଲ ହୋଇଥିଲେ। ସମାବେଶରେ ପ୍ରାୟ 3000ରୁ ଅଧିକ ମହିଳା ସାମିଲ ହୋଇଥିଲେ। ଏମାନଙ୍କ ସହିତ ନିର୍ବାଚନ ମଣ୍ଡଳୀର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ବିରୋଧୀ ଦଳ ଆଜିକାର ଯିଏ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଯେଉଁ ବିଜୁ ଜନତା ଦଳ, ସିଏ ସୁଧୁରିବ ବୋଲି ମୋର ବହୁତ ଗୋଟେ ଆଶା ନାହିଁ ତାଙ୍କଠୁ। ଯଦି 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ ଆଜିର ବିରୋଧୀ ଦଳ ନେତା ଲେଖିପାରୁଛନ୍ତି ସାଂସଦମାନଙ୍କୁ ଚିଠି ଯେ ବିଲ୍ ବିରୁଦ୍ଧରେ ଭୋଟ ଦିଅ, ଲୋକସଭାରେ ଗୋଟେ ମଧ୍ୟ ସାଂସଦ ନଥାଇକିରି, କିନ୍ତୁ ଦୁର୍ଭାଗ୍ୟ ଓ ପରିତାପର ବିଷୟ। କିନ୍ତୁ ଏ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଆଜି ଯେଉଁ ମହିଳା ଜନଶକ୍ତି ଯେଉଁ ବିଧେୟକ ପାରିତ ହେଲା ନାହିଁ, ସଂସଦରେ ଯେଉଁ କାଟ ଖାଇଲା, ତାକୁ ନେଇକି ଏଇ ଯେଉଁ ଜନ ଆକ୍ରୋଶ, ମହିଳା ଆକ୍ରୋଶର ଏଇ ଯେଉଁ ସମ୍ମିଳନୀ ହେଉଥିଲା, ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମହିଳା ଏଠି ସାମିଲ ହେଇଛନ୍ତି। କେଉଁଠି ନା କେଉଁଠି ଆଗାମୀ ଦିନରେ ବିରୋଧୀ ଦଳକୁ, ସେ କଂଗ୍ରେସ ହେଉ, ବିଜୁ ଜନତା ଦଳ ହେଉ, ସେମାନଙ୍କୁ ତଳ ସ୍ତରକୁ ଯାଇକି ମହିଳାଙ୍କ ଆକ୍ରୋଶକୁ ସାମ୍ନା କରିବାକୁ ପଡ଼ିବ। ସେମାନେ ଏଥିରୁ ବର୍ତ୍ତି ଯାଇପାରିବେ ନାହିଁ।
ମହିଳାଙ୍କୁ କ'ଣ ଆହ୍ୱାନ ଦିଆଗଲା?
ଦେଖନ୍ତୁ, ମହିଳା ହେଉଛି ସଶକ୍ତ। ଇଏ ଆଜି ନୁହଁ, 2014 ମସିହାରୁ ନରେନ୍ଦ୍ର ମୋଦି ତାଙ୍କୁ ସଶକ୍ତ କରିଛନ୍ତି। ଆଜି ମୁଣ୍ଡି ମାରିବାର ବେଳ ଥିଲା, ଯେତେବେଳେ ସଂସଦ ଆଉ ବିଧାନସଭାରେ ଯେତେବେଳେ ତାଙ୍କୁ ସଂରକ୍ଷଣ ଦେବାର ବେଳ ଆସିଲା, ସେତିକି ବେଳେ ସେମାନେ ଆମ ସହିତ ଆମ ବିରୁଦ୍ଧରେ ଭୋଟ ଦେଇକରି ମହିଳାମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କଲେ। ତେଣୁ ମୁଁ ସମଗ୍ର ମହିଳା ସମାଜକୁ, ଖାଲି ରାଜନୀତି ନୁହଁ, ସବୁ କ୍ଷେତ୍ରର ମହିଳାଙ୍କୁ ଆହ୍ୱାନ ଦେଉଛି, ଆସନ୍ତୁ ଆସନ୍ତୁ, ଏ ଲଢ଼େଇ ଆମ ସମସ୍ତଙ୍କର, ଏ ସଂଗ୍ରାମ ଶେଷ ପର୍ଯ୍ୟନ୍ତ ଜାରି ରହୁ, ଯେପର୍ଯ୍ୟନ୍ତ ଆମକୁ ଆମ ଅଧିକାର ନ ମିଳିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୋଧେ କେଉଁଠିକାର ବିଧାୟିକା ହେଇଥିବେ, ଯେଉଁଥିପାଇଁ ସେ ଉପମୁଖ୍ୟମନ୍ତ୍ରୀ ହେଲେ। ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ମହୋଦୟା ବୋଧେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ବିଧାୟିକା ହେଇଥିବେ, ଯେଉଁଥିପାଇଁ ଆଜି ସେ ବିଧାନସଭାର ବାଚସ୍ପତି ହେଇଛନ୍ତି। ଆପଣ ଉପାସନା ମହାପାତ୍ର କଥା କହିପାରନ୍ତି, ସଞ୍ଜଲି ମୁର୍ମୁ।
ମୁଖ୍ୟତଃ ଗଞ୍ଜାମ କଥା କହିବା, ଗଞ୍ଜାମରେ 13ଟି ବିଧାନସଭା କ୍ଷେତ୍ରରେ କୋଉଠି ବି ପ୍ରାର୍ଥୀ ଦେଇନଥିଲା।
ଦେଖନ୍ତୁ, ମହିଳା ସାଂସଦ ପ୍ରାର୍ଥୀ ତ ଦେଇଥିଲା ଆସିକାରେ। ତେଣୁ କେଉଁଠି ଦେଇଥିଲା, ତମେ ଗୋଟେ ହିସାବ କିତାବ ହଉ ଆଜ୍ଞା।
କେବଳ କଥାରେ କହିଲେ ହେବ ନାହିଁ, ତାକୁ କେମିତି କାମରେ କରିକି ଦେଖାହେବ, ସେଇ କଥାକୁ ସୁନିଶ୍ଚିତ କରିବା ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପଞ୍ଚାୟତରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସେମାନଙ୍କୁ କେମିତି ରାଜନୀତି କ୍ଷେତ୍ରରେ ଅଧିକାର ଦିଆଯିବ, ଆଉ ସେଇ କଥାକୁ ନେଇ ଯେତେବେଳେ ବିଶେଷ ଭାବେ ଆମର ପାର୍ଲାମେଣ୍ଟ ଡକାଯାଇଥିଲା, ସେଠି ଆପଣମାନେ ଦେଖିଥିବେ ଇଣ୍ଡି ଗଠବନ୍ଧନର ସମସ୍ତ ଦଳ, ସେ ଡିଏମ୍କେ କଥା କୁହାଯାଉ, ସେ ତୃଣମୂଳ କଂଗ୍ରେସ କଥା କୁହାଯାଉ, ସେ ଏସ୍ପି ସମତା ସମାଜବାଦୀ ପାର୍ଟି କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ସମସ୍ତେ ଏକତ୍ରିତ ହୋଇ କେମିତି ମହିଳାମାନଙ୍କୁ ଦଳିତ, ନିଷ୍ପେଷିତ, ଅବହେଳିତ କରି ରଖିବା, ସେ କଥା ଆଜି ପ୍ରକାଶ ପାଇଛି। ଏବଂ ଏ କଥା କେଉଁଠି ନା କେଉଁଠି ସାଧାରଣ ମହିଳାମାନେ ଗ୍ରହଣ କରିପାରୁନାହାନ୍ତି ଏବଂ ୟାକୁ ପାଥେୟ କରି ଆଜି ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ କେମିତି ମହିଳାମାନଙ୍କୁ ନ୍ୟାୟ ଦିଆଯିବ, ସେପାଇଁ ଜନ ଆକ୍ରୋଶ ମହିଳା ସମାବେଶ ଆସିକା ସାଙ୍ଗଠନିକ ଜିଲ୍ଲାରେ କରାଯାଇଥିଲା। ଏଠି ହଜାର ହଜାର ମହିଳା ଏକତ୍ରିତ ହୋଇଥିଲେ ଏବଂ ସେମାନଙ୍କର ନ୍ୟାୟ ପାଇବା ପାଇଁ, ଏବଂ ସେମାନେ ନିଜର ଦାୟିତ୍ୱ ନେଇଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିବ ନାହିଁ, ଏମାନେ ରାଜରାସ୍ତାକୁ ଆସିବେ ଏବଂ ସେଇ ଯେଉଁ ବିରୋଧୀମାନେ, ଯେଉଁମାନେ କି ମହିଳାମାନଙ୍କୁ ଚାପି ଦେବାକୁ ଚାହୁଁଛନ୍ତି, ସେମାନଙ୍କ ବିରୋଧରେ ସଂଗ୍ରାମ କରିବେ ଏବଂ ସେମାନଙ୍କର ଯେଉଁ ଦାବି ଅଛି, ଯେଉଁ ନ୍ୟାୟ ପାଇବାର ଅଧିକାର ଅଛି, ସେ ଅଧିକାରକୁ କେମିତି ସାବ୍ୟସ୍ତ କରିବେ, ନିଶ୍ଚିତ ସେଇ ପର୍ଯ୍ୟନ୍ତ ଏହି ପ୍ରକାର ପ୍ରକ୍ରିୟା ଚାଲୁ ରହିବ ଏବଂ ଆମେ ମଧ୍ୟ ସେମାନଙ୍କର ସାଥ ଦେବାକୁ ଚେଷ୍ଟା କରୁଛୁ ଏବଂ ସଦାସର୍ବଦା ଚେଷ୍ଟା କରିବୁ। ଆପଣମାନେ ଜାଣିଥିବେ, 30 ତାରିଖରେ ଓଡ଼ିଶା ସରକାର ମଧ୍ୟ ବିଶେଷ ସ୍ୱତନ୍ତ୍ର ଭାବେ ଅଧିବେଶନ ଡକାଯାଇଛି। ସେଠି ମଧ୍ୟ ଆମେ ଏଇ କଥାକୁ ଉଠେଇବୁ ଯେ ବାସ୍ତବରେ ମହିଳାମାନଙ୍କୁ ଯେଉଁ ବିଧାନସଭା ହେଉ ବା ପାର୍ଲାମେଣ୍ଟରେ ହେଉ, ସେମାନଙ୍କୁ କେମିତି 33% ରିଜର୍ଭେସନ୍ ମିଳିବ ଏବଂ ସମାଜ ଯେଉଁ ଅବହେଳିତ ହୋଇ ଅଛନ୍ତି ସେମାନେ କେମିତି ନ୍ୟାୟ ପାଇବେ ଏବଂ ନିଜ ଅଧିକାରରୁ କେମିତି ସାବ୍ୟସ୍ତ କରିବେ ଏବଂ ନିଜ କାମ କେମିତି ନିଜେ ହାସଲ କରିବେ, ସେ ଅଧିକାର ଦେବା ପାଇଁ ଆମେ ସଦାସର୍ବଦା ଚେଷ୍ଟା କରିବୁ ଏବଂ ଆମେ ତାଙ୍କ ସହିତ ସଦାସର୍ବଦା ଲାଗି ରହିବୁ ଯେ ସେମାନେ କେମିତି ତାଙ୍କର ନ୍ୟାୟ ପାଆନ୍ତୁ।
ପୁରୁଷୋତ୍ତମପୁର ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ,